ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାବେଳର 10 ବଡ଼ ଖବର। ଓପିଏସ୍ସିର ବଡ଼ ଘୋଷଣା, ଅକ୍ଟୋବର 15 ତାରିଖରେ ହେବ ଓସିଏସ୍ ପ୍ରିଲିମ୍ ପରୀକ୍ଷା। ଆସନ୍ତା 13ରେ ଓଡ଼ିଶା ଆସିବେ ଇସିଆଇର ବରିଷ୍ଠ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ଧଳ। ରାକ୍ଷୀ ପୂର୍ଣ୍ଣିମାର ତାରିଖକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଶ୍ରୀମନ୍ଦିରରେ କେଉଁ ଦିନ ପାଳନ ହେବ ରକ୍ଷାବନ୍ଧନ? 200 ଟଙ୍କା କମିଲା ଗ୍ୟାସ୍ ଦର, 200 ଟଙ୍କାର ରିହାତି, ବିରୋଧୀଙ୍କ ହାତରୁ ସିଲିଣ୍ଡରର ଅସ୍ତ୍ର ଛଡ଼ାଇ ନେଲେ ମୋଦି। ବସ୍ ଅଟକାଇ ରାସ୍ତାରେ ନମାଜ ପଢ଼ି ନିଲମ୍ବିତ ହୋଇଥିବା କଣ୍ଡକ୍ଟରଙ୍କୁ ଟାଣିନେଲା ଯମ। ବସ୍ ଅଟକାଇ ନମାଜ ପଢ଼ିଥିବା କଣ୍ଡକ୍ଟରଙ୍କର ଟ୍ରେନରେ ହେଲା ମୃତ୍ୟୁ। ଉତ୍ତରପ୍ରଦେଶ। ଆସନ୍ତାକାଲି ଆକାଶକୁ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି, ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଇସଲାମାବାଦ ହାଇକୋର୍ଟ। ଆଜି ଭାରତରେ ଲଞ୍ଚ ହେବ ଇଥାନଲ କାର୍। ବଦଳିବ 4 ଲକ୍ଷ ମୁସଲମାନ ଭୋଟର ଥିବା 40 ଆସନର ଗଣିତି, ବିଜେପି ପ୍ରସ୍ତୁତ କଲା ନୂଆ ଯୋଜନା। ଜେଲରେ ପରୀକ୍ଷା ଦେଉଛି ପୁଞ୍ଜିଲାଲ ମେହେର। ବଲାଙ୍ଗୀର ଜେଲରେ ପରୀକ୍ଷା ଦେଉଛି ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ। ଓଏସ୍ୟୁୟୁ ଅଧୀନରେ ସାମ୍ବାଦିକତା ପାଇଁ ପରୀକ୍ଷା ଦେଉଛି। ଲାଞ୍ଚ ନେବା ମାମଲାରେ ତିନି ସରକାରୀ କର୍ମଚାରୀଙ୍କୁ ଜେଲଦଣ୍ଡ ଓ ଜରିମାନା। କଟକ।